ତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଘଣ୍ଟେଶ୍ୱରରେ ଘଟିଥିବା ଗୋଷ୍ଠୀ ସଂଘର୍ଷରେ ଉଭୟ ଗୋଷ୍ଠୀର 5 ଜଣ ଆହତ ହୋଇଛନ୍ତି। ଜଣେ ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏମାନେ ସମସ୍ତେ ଷଣ୍ଢଗଡ଼ା ଗାଁର ବୋଲି ଜଣାପଡ଼ିଛି। ଜଗତସିଂହପୁର ଅଜଣା ବ୍ୟକ୍ତିଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ବାଲିକୁଦା ଥାନା ଦାଗାଁରେ ଥିବା ସ୍କୁଲ ଘରର ବାତ୍ୟା ଆଶ୍ରୟସ୍ଥଳରୁ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। କିଏ ଦୁର୍ବୃତ୍ତ ତାଙ୍କୁ ଜିଅନ୍ତା ଜାଳି ଦେଇଛନ୍ତି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସାପ କାମୁଡ଼ାରେ ବୃଦ୍ଧଙ୍କ ମୃତ୍ୟୁ। ମୃତକ ହେଲେ ଖୋର୍ଦ୍ଧା ଟାଙ୍ଗୀ ଥାନା ଜୟ ମଙ୍ଗଳପୁର ଗାଁର ଗଙ୍ଗା ବେହେରା। ସେ ଘରେ ଶୋଇଥିବା ବେଳେ ସାପ କାମୁଡ଼ିଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ବାପ ପୁଅ ଗୁରୁତର, ଏହା ସହ 4 ଜଣ ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବାଛୁଡ଼ ଗାଁରେ ଏଭଳି ଅଘଟଣ ଘଟିଛି। ପୋଲିସ ତଦନ୍ତ କରୁଛି। ଟ୍ରକ୍ ଓ ବାଇକ୍ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଜଟଣୀ ବ୍ୟାଙ୍କ ଛକଠାରେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଖୋର୍ଦ୍ଧା ଅଭିମୁଖେ ଯାଉଥିବା ପ୍ରଦୀପ ଘଡ଼େଇଙ୍କ ମୃତ୍ୟୁ ହୋଇଥିବା ବେଳେ ଶେଖ ଫରିଉଦ୍ଦିନ ଆହତ ହୋଇଛନ୍ତି। ଉଭୟଙ୍କ ଘର ଖୋର୍ଦ୍ଧା ସରଧାପୁର ଅଞ୍ଚଳରେ। ନବବିବାହିତ ମହିଳାଙ୍କ ଗଛରେ ରସି ଲଗାଇ ଆତ୍ମହତ୍ୟା। ଘଟଗାଁ ଥାନା ଅନ୍ତର୍ଗତ ଟିକିରା ଗାଁର ମାନସ ନାୟକ ପତ୍ନୀ ପଦ୍ମିନୀ ନାୟକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। 6 ମାସ ତଳେ ପଦ୍ମିନୀଙ୍କ ବିବାହ ହୋଇଥିଲା। ତାଙ୍କୁ ଯୌତୁକ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ପଦ୍ମିନୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। କେଉଁଝର ଜିଲ୍ଲା ଘଟଗାଁ ବାଲିଯୋଡ଼ି ଗାଁ ନିକଟରେ କାର ଦୁର୍ଘଟଣାରେ ଦୁଇ ଶିଶୁ ଆହତ ହୋଇଛନ୍ତି। ବାଲେଶ୍ୱର ଏକ ପରିବାର କାର ଯୋଗେ କେଉଁଝର ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ କାରଟି ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଅନ୍ୟପଟେ ଘଟଗାଁ ବାରହାଟିପୁରା ଗାଁ ନିକଟରେ ଗଛରେ ପିଟି ହୋଇ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। କେଉଁଝର ଜିଲ୍ଲାରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ, ଦୁଇ ଗୁରୁତର ହୋଇଛନ୍ତି। ମୃତକଙ୍କ ନାଁ ଯୋଗେଶ୍ୱର ନାୟକ। ଗତକାଲି 3 ଜଣ ବାଇକ୍ରେ ଫେରୁଥିବା ବେଳେ ବଜ୍ରପାତ ହୋଇଥିଲା। ବିଦ୍ୟୁତ ଆଘାତରେ ଜଣଙ୍କର ମୃତ୍ୟୁ। ମୃତକ ହେଲେ ବୌଦ୍ଧ ଜିଲ୍ଲା ବନ୍ଧାପଥର ଗାଁର ନୀଳ ରୋହିତ ବେହେରା। ସେ କ୍ଷେତ୍ରରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଲାଙ୍ଗୀର ସହରର ଜୁଆ ଆଡ୍ଡାରେ ଚଢ଼ାଉ, 6 ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଏହାସହ ଜୁଆ ଆଡ୍ଡାରୁ ନଗଦ 18,300 ଟଙ୍କା ଜବତ ହୋଇଛି। ଚଢ଼ାଉ ସମୟରେ ପୋଲିସ ଉପରକୁ ଆକ୍ରମଣ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ଦେଇଛନ୍ତି।
ତିନି ପୁଡ଼ା ତାସ, ତିନିଟି ମୋବାଇଲ ଫୋନ୍, ଗୋଟେ ବାଇକ୍ ଜବତ ହେଇଛି। 6 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି, ଆଉ ଯେଉଁମାନେ ବେଆଇନ ହିସାବରେ ଜୁଆ ଖେଳୁଥିଲେ। ଆଉ ଜୁଆ ରେଡ୍ କଲା ସମୟରେ ସେମାନେ ଯେଉଁ ପୋଲିସ ଟିମ୍ ଥିଲେ, ତାଙ୍କ ଉପରେ ଆଟାକ୍ ଆକ୍ରମଣ କରିଥିଲେ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ଗିରଫ କରାହେଇଛି ସେ ସେମ୍ କେସ୍ରେ।
ଗାନ୍ଧୀ ମୂର୍ତ୍ତି ତଳେ ଲଗାଯାଇଥିବା ଫଳକକୁ ପରିବର୍ତ୍ତନ କରିବାକୁ ଦାବି ହୋଇଛି। ଚୌଦ୍ୱାର ବିଜେଡି ନଗର ସଭାପତି ପ୍ରେମଚାନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ବିଜେପି କଂଗ୍ରେସ ଦ୍ୱାରା ପ୍ରଦାନ କରାଯାଇଥିବା ଦାବି ପତ୍ର ତଥ୍ୟବିହୀନ ବୋଲି ଖଣ୍ଡନ କରାଯିବା ସଙ୍ଗେ ସଙ୍ଗେ ଦୃଢ଼ ନିନ୍ଦା କରାଯାଇଛି।
କିଛି ଲୋକ ଏବଂ ବିଜେପିର କିଛି ଲୋକ ଦାବିପତ୍ର ଦେଲେ, ସେ ଦାବିପତ୍ର ଆମେ ଦେଖିଲା ପରେ ସେ ଯେଭଳି ଭାବରେ କଟୁ ସମାଲୋଚନା କରିଛନ୍ତି, ଏଭଳି କୌଣସି ଦଳ ବି କରିବ ନାହିଁ।
କଟକ ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ବିଜେପି ସରପଞ୍ଚ ପ୍ରାର୍ଥିନୀ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେ ଏହି ସୂଚନା ଦେଇଛନ୍ତି। କେବଳ ସରପଞ୍ଚ ନୁହନ୍ତି, ଅନେକ ୱାର୍ଡ ମେମ୍ବର ମଧ୍ୟ ଦଳ ଛାଡ଼ିଛନ୍ତି।
ମୁଁ ବିଜେପି ଦଳକୁ ସମର୍ଥନ କରିଥିଲି, ଆଉ ବିଜେପି ଆଜି ଦୁର୍ବଳ ଥିବାରୁ ମୁଁ ଇସ୍ତଫା ଗ୍ରହଣ କରୁଛି। ବିଜେପି ପକ୍ଷରୁ ଆମକୁ ଅଣଦେଖା କରାଗଲା, ମୁଁ ଆଜି ଇସ୍ତଫା।
ଯେହେତୁ ସରପଞ୍ଚ ବିଜେପିକୁ ଯାଇଥିଲେ, ଆମେ ବି 7 ଜଣ ୱାର୍ଡ଼ ମେମ୍ବର ଯାଇଥିଲୁ। କିନ୍ତୁ ବିଜେପି ଗଲା ପରେ ସେଠି ଆମକୁ ଅଣଦେଖା, ଦୁର୍ବ୍ୟବହାର, ଆମକୁ କିଛି ପଚାରିଲେ ନାହିଁ, ଦୁର୍ବଳ ନେତୃତ୍ୱ, ସେଥିଲାଗି ଆମେ ବିଜେପିରୁ ଇସ୍ତଫା ଦେଉଛୁ।
ଦୁର୍ଗାପୂଜା ନେଇ ଚଳଚଞ୍ଚଳ କେଉଁଝର ଜିଲ୍ଲା। ମହାଷ୍ଟମୀ ମା ଦୁର୍ଗାଙ୍କ ନିକଟରେ ଭକ୍ତମାନେ ଉପବାସ ରଖି ପୂଜାର୍ଚ୍ଚନା କରୁଛନ୍ତି। ରଙ୍ଗୀନ ଆଲୋକମାଳାରେ ଝଲସୁଛି କେଉଁଝର। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମୁଛି।
ରୀତିମତ ଚାଲିଛି, ଭକ୍ତମାନେ ବି ଠିକ୍ ଭିଡ଼ ଲାଗି ରହିଛି। ଆଉ ଏମିତି ସବୁ ବର୍ଷ ମାଆଙ୍କୁ ଆମେ ଡାକୁଛୁ, ମା ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ।
ଆଜି ଏଇ ଯେଉଁ ଭିଡ଼ ଲାଗି ରହିଛି, ଆମର ସବୁ ଚେଷ୍ଟା ଫଳରେ, ସମସ୍ତଙ୍କର ଚେଷ୍ଟା ଫଳରେ ଏଇ ଭିଡ଼।
ମହିଳାଙ୍କ ଚୋର ଗ୍ୟାଙ୍ଗ ଟାର୍ଗେଟରେ ପୂଜା ପେଣ୍ଡାଲ। ଗତକାଲି ରାତିରେ ରାଉରକେଲା ସେକ୍ଟର 16 ପୂଜା ପେଣ୍ଡାଲରୁ ମହିଳା ଚୋର ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି କରିଛନ୍ତି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି।
ମୟୂରଭଞ୍ଜ ଯଶୀପୁରର ରାମତୀର୍ଥପୁରଠାରେ ଟୁସୁ ପର୍ବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କୁଡୁମି ସେନା ପକ୍ଷରୁ ଜାନୁଆରୀ 14 ତାରିଖରେ ହେବ ଟୁସୁ ପର୍ବ। ଯାତ୍ରାରେ 4 ରାଜ୍ୟରୁ ଟୁସୁ ପର୍ବ ପାଇଁ କୁଡୁମି ସମ୍ପ୍ରଦାୟର ଲୋକମାନେ ଯୋଗଦେବେ। ଏହି ପର୍ବ 3 ଦିନ ଧରି ଚାଲିବ। ପୁରୀ ଜିଲ୍ଲା ନିମାପଡ଼ା ଛକସ୍ଥିତ ଦୁର୍ଗା ମଣ୍ଡପଠାରେ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇଛି। ଷୋଡ଼ଶ ଉପଚାରରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ବେଦ ପାଠ କରାଯାଇ ମାଙ୍କୁ ଆବାହନ କରାଯିବା ସହିତ ପାଣି କଖାରୁ ଏବଂ ଆଖୁ ଭୋଗ ଦିଆଯାଇଛି।
ମାଆଙ୍କ ପୂଜା ଦୀର୍ଘ 120 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲି ଆସିଛି। ଆଖପାଖ ଅଞ୍ଚଳରୁ ଆସନ୍ତି।
ମହିଷାସୁରକୁ ବଧ କରିଥିଲେ, ସେ ଦୁଷ୍ଟ ନାଶନ କରି ଶାନ୍ତ ପାଇଁକା ଆବିର୍ଭାବ ହେଇଛନ୍ତି। ପୀଠ ତ ପବିତ୍ର ପୀଠ, ପବିତ୍ର ପୀଠକୁ ଆସିଲେ ଶାନ୍ତି ଲାଗେ, ଶାନ୍ତି ଲାଗୁଛି। ଆଉ
ସମ୍ବଲପୁର ଜିଲ୍ଲା କୁଚିଣ୍ଡାଠାରେ 3ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଚାଲିଛି। ଆଜି ମାଙ୍କ ଦୁର୍ଗା ଅଷ୍ଟମୀ ଏବଂ ସନ୍ଧି ପୂଜା। ସକାଳୁ ସକାଳୁ ଭକ୍ତମାନେ ମାଙ୍କ ଦର୍ଶନ କରିଛନ୍ତି। ଆଜି ମା ଦୁର୍ଗାଙ୍କର ରୀତିନୀତି ଅନୁସାରେ ପଣ୍ଡିତମାନେ ଷୋଡ଼ଶ ଉପଚାରରେ ପୂଜା କରିଛନ୍ତି।
ପୂଜା ଏବଂ ନବପତ୍ରିକା ସ୍ନାନ ପରେ ମାଙ୍କର ପୂଜା ଉପଚାରମାନ ଆରମ୍ଭ ହୁଏ ଏବଂ ଯଥାବିଧିରେ ବଙ୍ଗୀୟ ମତରେ ଔପଚାରିକ ପୂଜାକର୍ମ ସମାପନ ହୁଏ।
ବାଲେଶ୍ୱରରେ ପବିତ୍ର ମହାଷ୍ଟମୀ ଅବସରରେ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଯୋଗ ଦେଇଥିଲେ। ମୁଣ୍ଡରେ ସର୍ଦ୍ଦାର ପଗଡ଼ି ସହ ହାତରେ ଖଣ୍ଡା ଧରିଥିବା ଦେଖିବାକୁ ମିଳିଥିଲା। ତେବେ ମାଙ୍କ ପୁଅ ଭଳି ମହାବୀର ମନ୍ଦିର ପ୍ରାଙ୍ଗଣରେ ଆଜି ସମବେତ ଜନତା ଏବଂ ଆଖଡ଼ା ଦଳମାନଙ୍କ ମଧ୍ୟରେ ଖଣ୍ଡା ବୁଲାଇଥିଲେ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଟ୍ରେନ୍। ଉତ୍ତରପ୍ରଦେଶ ମୁର୍ଦାବାଦରେ ଏହି ଦୁର୍ଘଟଣା ଘଟିଛି। ଲକ୍ଷ୍ନୌ ଆନନ୍ଦ ବିହାର ଡବଲ ଡେକର ଟ୍ରେନ୍ରେ ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା। ଏଥିରେ କେହି ଯାତ୍ରୀ ଆହତ ହୋଇନାହାନ୍ତି, ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। 5 ଦିନ ପର୍ଯ୍ୟନ୍ତ ମନ୍ଦିରରୁ ସରକାର ଚଳାଇବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପି ମୁଖ୍ୟମନ୍ତ୍ରୀ ଏବେ ଗୋରଖନାଥ ମନ୍ଦିରର ପୀଠାଧୀଶ୍ୱର ଅଛନ୍ତି। ତେବେ ବୁଧବାର ଯାଏ ସେହି ଭୂମିକାରେ ରହିବେ। ଆସନ୍ତା 9 ତାରିଖରେ ଯୋଗୀ ଲକ୍ଷ୍ନୌ ଅଭିମୁଖେ ବାହାରିବେ। 34 ବର୍ଷ ପରେ ମିଳିଲା ଭାରତୀୟ ନାଗରିକତା। ପାକିସ୍ତାନର ଜଣେ ମହିଳା ଭାରତକୁ ଆସି ବିବାହ କରିଥିଲେ। ହେଲେ 34 ବର୍ଷ ପରେ ଗତକାଲି ତାଙ୍କୁ ଭାରତୀୟ ନାଗରିକତା ମିଳିଛି। ଏନେଇ ସେ ବହୁତ ଖୁସି ଥିବା କହିଛନ୍ତି। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଏବଂ ସ୍କ୍ୱାଡ୍ରନ୍ ଲିଡର ମିଣ୍ଟ୍ରି ଅଗ୍ରୱାଲଙ୍କୁ ସମ୍ମାନିତ କରିବ ବାୟୁସେନା। ମଙ୍ଗଳବାର ବାୟୁସେନା ଦିବସ ଅବସରରେ 51 ସ୍କ୍ୱାଡ୍ରନର ଅଭିନନ୍ଦନଙ୍କୁ ବାୟୁସେନା ମୁଖ୍ୟ air chief marshal Rakesh Kumar Singh Bhadauria ସମ୍ମାନିତ କରିବେ। ଗତ ଫେବୃଆରୀ 27 ତାରିଖରେ ଅଭିନନ୍ଦନ ବର୍ତ୍ତମାନ ପାକିସ୍ତାନ ବାୟୁସେନା ଆକ୍ରମଣକୁ ବିଫଳ କରିବା ସହିତ F-16 ବିମାନକୁ ଖସାଇ ଦେଇଥିଲେ। ଅଭିନନ୍ଦନଙ୍କ ତରଫରୁ ଗ୍ରୁପ୍ କ୍ୟାପ୍ଟେନ୍ ସତୀଶ ପାୱାର ଏହି ପୁରସ୍କାର ଗ୍ରହଣ କରିବେ। ସେହିପରି 601 ସିଙ୍ଗଲ ୟୁନିଟ୍ର ମିଣ୍ଟ୍ରି ଅଗ୍ରୱାଲଙ୍କୁ ବି ବାୟୁସେନା ସମ୍ମାନିତ କରିବ। ଫେବୃଆରୀରେ ଭାରତୀୟ ବାୟୁସେନା ପାକ୍ ଅଧିକୃତ କାଶ୍ମୀରର ବାଲାକୋଟଠାରେ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲେ। ଏଥିରେ 300ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଏହାପରେ ପାକିସ୍ତାନର F-16 ବିମାନ ଭାରତୀୟ ସୀମା ମଧ୍ୟକୁ ଅନୁପ୍ରବେଶ କରିଥିବା ବେଳେ ଏହାକୁ ଖସାଇ ଦେଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଦେଶବାସୀଙ୍କୁ ଟିମ୍ ଇଣ୍ଡିଆର ଦୁର୍ଗାପୂଜା ଭେଟି। ବିଶାଖାପାଟଣା ଟେଷ୍ଟରେ ଭାରତର ଦମଦାର ବିଜୟ। ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ 203 ରନ୍ରେ ପରାସ୍ତ କରିଛି ବିରାଟ ଆଣ୍ଡ କୋ। 395 ରନ୍ ଟାର୍ଗେଟକୁ ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଟିମ୍ 191 ରନ୍ କରି ଅଲ୍ ଆଉଟ୍ ହୋଇଛି। ଭାରତ ପକ୍ଷରୁ ମହମ୍ମଦ ସାମି 5ଟି ଏବଂ ରବୀନ୍ଦ୍ର ଜାଡେଜା 4 ୱିକେଟ୍ ନେଇ ବିଜୟ ପକ୍କା କରିଥିଲେ। ଏ ବିଜୟ ସହ 3 ଟିକିଆ ସିରିଜରେ ଭାରତ 1-0ରେ ଆଗୁଆ ରହିଛି।